ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଏ ଘରକୁ କ'ଣ ପାଇଁ ଆସିଛୁ? ତୁ କ'ଣ ଚାହୁଁଛୁ?
ଅପା, ତମେ ୟାକୁ କ'ଣ କହୁଛ? ଇଏ ପରା ସେଦିନ ଏଜେଙ୍କ ମୁହଁରେ କେକ୍ ବୋଳିଥିଲା, ଆଉ ଆଜି ପୁଣି ଘରକୁ ଆସିକି ଘର ଭିତର ବାହାର ବୁଲିକି ସବୁ କିଛି ଦେଖିନେଲା। ୟାକୁ ଖାଲି ଗୋଟେ ସୁଯୋଗ ଦରକାର ବାସ୍। ଆମର ଟଙ୍କା ପଇସା ଦେଖିକି ତା ମୁଣ୍ଡ ଆଉ କାମ କରୁନି।
ହଁ ଅପା, ମତେ ବି ସେୟା ଲାଗୁଛି। ଆରେ ଆରେ, ଆମେ କାହାକୁ ସିଲେକ୍ଟ କରି ନେଇ ଆସିଲେ? ହେ ଭଗବାନ!
ଆରେ ସରସ୍ୱତୀ, କିଏ ଜାଣିଥିଲା ୟାର ଏ ରୂପ ପଛରେ ଆଉ ଗୋଟେ ରୂପ ଅଛି ବୋଲି?
ବଟ୍ ଅପା, ମୋର ଗୋଟେ ଡାଉଟ୍ ଅଛି। ସେଦିନ ଯୋଉ ଝିଅ ଏଜେଙ୍କ ମୁହଁରେ କେକ୍ ବୋଳିଥିଲା, ଆଜି ସେଇ ଝିଅ ଏଜେଙ୍କ ହାତରୁ ସିନ୍ଦୁର ପିନ୍ଧିବାକୁ ଏଠିକି ଆସିଛି। ଏମିତି ବହୁରୂପୀ ମାନଙ୍କର ନା ମା ନିଜତ ବୋଲି କିଛି ବି ନଥାଏ। ନିଜେ ତ ଆସିଛି, ସାଙ୍ଗରେ ଗ୍ୟାଙ୍ଗ ନେଇକି ଆସିଛି। ଏ ଘରକୁ ଲୁଟିବାରେ ତା ବାପା ଆଉ ଭଉଣୀ ତାକୁ ସାହାଯ୍ୟ କରିବେ। ପୁରା ପରିବାରଟା ଡକାୟତ। ଆଚ୍ଛା, ଇଏ ଦି ଜଣ ବି ଅରିଜିନାଲ ନା ଏମାନେ ତୋ ବାପା ଆଉ ଭଉଣୀ ହବାର ନାଟକ କରୁଛନ୍ତି?
ବାସ୍ ବାସ୍ ବାସ୍, ଚୁପ୍ ରୁହନ୍ତୁ। ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ, କିନ୍ତୁ ମୋ ବାପା କି ଭଉଣୀକୁ କହିଲେ ସେଦିନ ତ ଖାଲି କେକ୍ ବଳିଥିଲି, କିନ୍ତୁ ଆଜି ମୁଁ କ'ଣ କରିବି ସେଇଟା ମୁଁ ନିଜେ ଜାଣିନି। ଦେଖନ୍ତୁ, ମୁଁ ଆପଣଙ୍କ ଘରକୁ କୌଣସି ଧୋକା ଦେବା ଉଦ୍ଦେଶ୍ୟରେ ଆସିନଥିଲି। ଆପଣ ଯେତେବେଳେ ମୋତେ ଏସବୁ ଦେଲେ, ମୁଁ ସେତେବେଳେ ହିଁ ଆପଣଙ୍କୁ ମନା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଆପଣ ଶୁଣିଲେନି। ମୁଁ ସତ କହିବା ପାଇଁ ହିଁ ବାହାରକୁ ଆସିଥିଲି, ହେଲେ
ତାହେଲେ ତୋର ସେ ସତ ପୁଣି କୁଆଡ଼େ ଗଲା? ଆମ ବଙ୍ଗଳା ଓ ପ୍ରପର୍ଟି ଦେଖି ତ ସେ ସତ ସବୁ ମୁହଁ ଭିତରେ ବନ୍ଦ ହେଇଗଲା।
ଏ ସୁନା ଚୁଡ଼ି ପିନ୍ଧିଲା ବେଳେ ଖୁସିରେ ଆଣ୍ଟି ମୋତେ କିଛି କହିବାକୁ ସୁଯୋଗ ହିଁ ଦେଲେନି। ମୁଁ ଜାନକୀ ନୁହେଁ ବୋଲି କହିବା ପାଇଁ ମୁଁ ଅପେକ୍ଷା କରିଥିଲି, କିନ୍ତୁ ପେମେଣ୍ଟ ପାଇଁ ଆପଣ ମୋ ସହିତ ପ୍ରାଇଭେଟଲି କଥା ହେବେ ସେଇଥିପାଇଁ ମୁଁ ୱେଟ୍ କରିଥିଲି। ସେତେବେଳେ ସବୁ ସତ କହିଦେବି ବୋଲି ଭାବି ମୁଁ ଚୁପ୍ ରହିଥିଲି।
ହେଁ, ପେମେଣ୍ଟ? କି ପେମେଣ୍ଟ?
ଆରେ ବାह, କି ପେମେଣ୍ଟ? ମୁଁ କ'ଣ ବିନା ପେମେଣ୍ଟରେ କାମ କରିଥାନ୍ତି ନା କ'ଣ? ଏ ମାନିନୀକୁ କ'ଣ ଜୁନିୟର ଆର୍ଟିଷ୍ଟ ଭାବିନେଲେ?
ପେମେଣ୍ଟ, ଆକ୍ଟିଂ, ଏସବୁ ତୁ କ'ଣ କହିଯାଉଛୁ?
କ'ଣ କହୁଛି ମାନେ ସିରିଏଲ ବିଷୟରେ କହୁଛି। ଦିନେ କି ଦି ଦିନର କଥା ହେଇଥିଲେ ମୁଁ ଫ୍ରିରେ ଆକ୍ଟିଂ କରିଦେଇଥାନ୍ତି, ହେଲେ ଏଇଟା ତ ମେଗା ସିରିଏଲ ନା, ଡେଲି କାମ କରିବାକୁ ପଡ଼ିବ। ଆପଣ ମୋ କ୍ୟାରେକ୍ଟର ସାରିବାକୁ ଚାହିଁଲେ ବି ସାରିପାରିବେନି, ତେଣୁ ମୁଁ ପେମେଣ୍ଟ ତ ନେବି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।